ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ପୂର୍ଣ୍ଣମୀରେ ଡଙ୍ଗା ଭସେଇବା, ଚଉରାରେ ମୁରୁଜ ପକାଇବା ଆଉ କେମିତି ମନ୍ଦିର ବୁଲା ହେବ ଦେଖିବା ଚାଲନ୍ତୁ। ଡଙ୍ଗା ଭସା ପାଇଁ ନଈକୁ ଯାଇଛୁ। ଇଏ ହେଉଛି ବାରିପଦା। ସକାଳ ଟିକେ ହେଇଗଲାଣି ଆଉ ଛୋଟ ପିଲାଟା ଘରେ ଛାଡ଼ୁନଥାଏ। ଛୁଆ ସବୁ ଜଗିକି ଅନେଇଥାନ୍ତି କେତେବେଳେ ଡଙ୍ଗା ଛାଡ଼ିଲେ ସେ ପଇସା ଉଠେଇବ।
ଆଉ କି?
ଦୀପ ରଖିଦେ, ରହିବେନି ସେ ମହମବତୀ କୂଳ ଯାଉଛି।
ଏ ପିଲାମାନେ ଡଙ୍ଗା ଭସାଇବା ପୂର୍ବରୁ ହେଇ ଜଗି ଯାଇଛନ୍ତି। ନଈ ଭଳି ଏପଟେ ସେପଟକୁ ପାଣି ଯାଉଛି। ଗୋଟେ ପୋଲଟେ ତାରି ଭିତରେ ଦେଇକି ଯିବ। ତା ପୂର୍ବରୁ ପିଲା ସବୁ ଏଇ ନଳ ଭିତରେ ଗଳିଗଲେଣି। ମୁଁ କହୁଛି ତାଙ୍କୁ ଟିକେ ଘୁଞ୍ଚି ଯାଅ, ଘୁଞ୍ଚି ଗଲା ପରେ ତମେ ନେବ ନା, ସିଏ ଛାଡ଼ିବାର ନାହିଁ। ସେ ଶୁଣିବାର ନାହିଁ, ପାଣିଟାକୁ ଛାଡ଼ୁନାହିଁ। ଏଇ ନେଇକି ଭସେଇ ଦେବେ, ତା ଭିତରେ ନେଇଯିବେ ବାସ୍। ଯିବା ପୂର୍ବରୁ ଚଉରାରେ ମୁରୁଜ ପକେଇ ଦେଇ ଯାଇଥିଲି। ଏବେ ମନ୍ଦିର ଆସିଲେ। ଏଠି ହେଲା ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର, ସେପଟେ ହନୁମାନ ମା ଲକ୍ଷ୍ମୀଙ୍କ ମନ୍ଦିର, ଆଉ ଏପଟକୁ ଅଛନ୍ତି ବାବା ଶିବ ପାର୍ବତୀ। ପୁଷ୍ପାଞ୍ଜଳି ଦେଇକି ଆସିଲୁ। ଯାହା ବହୁତ ସୁନ୍ଦର ଭାବରେ ଆଜି ପୂର୍ଣ୍ଣମୀଟା କଟିଲା। ପତିଦେବ ନେଇକି ଆସିଥିଲେ। ଆଜି ବି ଏମିତିରେ ସୋମବାର, ମୋର ଏକା ସାଙ୍ଗରେ ଦୁଇଟା ବାର ହେଇଗଲା। ଆଉ ପୂଜା, ମନ୍ଦିର ବୁଲା, ଡଙ୍ଗା ଭସା ସବୁ ସରିଲା। ରହିଲି, ଜୟ ଜଗନ୍ନାଥ।